ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ପାଇଁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରୀକରଣ କରାଯାଇଛି। ହେଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚଲାନପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ୟାପକ ଅବ୍ୟବସ୍ଥା ଲାଗି ରହିଛି। ସ୍କୁଲର ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଲାଗି ରହିଛି ଅସନ୍ତୋଷ।
ସ୍କୁଲ ବାରଣ୍ଡାରେ ଭବିଷ୍ୟତ ଗଢ଼ୁଛନ୍ତି ଛାତ୍ରଛାତ୍ରୀ। 3 ଶ୍ରେଣୀର 70 ପିଲାଙ୍କୁ ପଢ଼ାଯାଉଛି ପାଠ। ଶ୍ରେଣୀଗୃହର ଅବସ୍ଥା ନ କହିଲେ ଭଲ। ପଡ଼ିଛି ଟେକା ପଥର ଓ ବୋତଲ। ଶ୍ରେଣୀଗୃହ ଛାତରୁ ଲୁହା ରଡ୍ ଦେଖାଯାଉଛି। ଅନେକ ସମୟରେ ଛାତ୍ରଛାତ୍ରୀଙ୍କ ଉପରେ ଛାତରୁ ସିମେଣ୍ଟ ଗୁଣ୍ଡ ମଧ୍ୟ ପଡୁଛି। ସାମାନ୍ୟ ବର୍ଷା ହେଲେ ଛାତରୁ ପାଣି ଗଳୁଛି। ସ୍କୁଲ ପରିବେଶ ମଧ୍ୟ ତଦ୍ରୂପ। ଚାରିଆଡ଼େ କୁଢ଼ କୁଢ଼ ଆବର୍ଜନା। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚଲାନପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। 353 ଜାତୀୟ ରାଜପଥକୁ ଲାଗି ରହିଛି ଏହି ସ୍କୁଲ। ଏଠାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ 70 ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର 3 ଜଣ ଶିକ୍ଷୟିତ୍ରୀ। ସ୍କୁଲର ପାଚେରୀ ଓ ମୁଖ୍ୟ ଫାଟକରେ ଗେଟ୍ ନାହିଁ। ଏହା ମଦୁଆ ଓ ଅସାମାଜିକ ବ୍ୟକ୍ତିଙ୍କୁ ବେଶ୍ ସୁହାଉଛି। ମଦୁଆମାନେ ବାରମ୍ବାର ସ୍କୁଲରେ ପଶି ମଦ ବୋତଲ ଓ ଇଟା ପଥର ଶ୍ରେଣୀଗୃହ ଭିତରକୁ ଫୋପାଡୁଛନ୍ତି। ଛାତ୍ରଛାତ୍ରୀମାନେ ବର୍ଷ ସାରା ସ୍କୁଲ ବାରଣ୍ଡାରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି।
ଏଇଟା ଆମର ଇ ସ୍କୁଲ ରୋଡ ସାଇଡରେ ଅଛି, ଆରୁ ସ୍କୁଲ ତି ବାଉଣ୍ଡ୍ରି ମାନେ ବି ନିନା ଭଲସେ, କେନ ଭାଙ୍ଗି ଯାଇଛେ, କେନ ନିନା। ଆରୁ ଏଇଟା କେତେ ସାମାଜିକ ଲୋକମାନେ ଆସିଲେ ଆରୁ ଆମର କ୍ଲାସ ମାନଙ୍କରେ କାଚ ବୋତଲ ମାନେ ଫିକି ଦେଇଛନ୍, ଯେତେବେଳେ ଆମେ ବାହାରି ପଡ଼୍ସୁ। ଏଇଟା ସେ ବାହାର ଲୋକ ଗେଟ୍ ବି ନିନା ଯେ ସାଇଡ୍ ବି ଆସିକରି ଇ ସ୍କୁଲ କେ ଇଟ୍ ଉଟା ମାରି କରି ଅବସ୍ଥା କରିଦେଇଥିସନ୍।
ଇ ସ୍କୁଲର ଗେଟ୍ ନେଇ ନା, ବାଡ଼ା ନେଇ ନା, କିଛି ନେଇ ନା। ତା ପଛେ ରୋଡ ସାଇଡ୍ ନେ ସ୍କୁଲ ଅଛି, ଟ୍ରକ୍ ମାନେ ଆସୁଛି ଆର୍ ମଝିନେ ଛେକି ଦଉଛି। ତା ମଦ ମୁତି ପିଇ କରି ସେ ଝରକା ଝୁରକି ହେଟା ମାନକେ ଭଙ୍ଗେଇ ଦଉଛନ୍ ଆର୍ ସ୍କୁଲ ପୁରା ସତ୍ୟାନାଶ କରି ଦଉଛନ୍। ଆରୁ ମ୍ୟାମ୍ ମାନେ ବି ହେଟା ପାଇପ୍ ମାନେ ବନେଇ ବନେଇ ବି ହେଟା ହେଇଗଲେ, ସବୁ ଭଙ୍ଗେଇ ଭୁଙ୍ଗା କରି ଫିକି ଦଉଛନ୍। ତ ଆମକେ ପଢ଼ବାକେ ବି ହେତିକା ଏବେ ବାହାରେ ବସିକରି ପଢ଼ୁଛୁ ଆମେ।
ଏହି ସ୍କୁଲର ସମସ୍ୟା ଏତିକିରେ ସରିନି। ଛାତ୍ରଛାତ୍ରୀଙ୍କ ପାଇଁ ଭଲ ଶୌଚାଳୟ ନଥିବା ବେଳେ ସାଇକେଲ ଷ୍ଟାଣ୍ଡ ମଧ୍ୟ ନାହିଁ। ନଳକୂଅରୁ ବାହାରୁଥିବା ଲୌହ ମିଶ୍ରିତ ପାଣିରେ ଛାତ୍ରଛାତ୍ରୀ ଶୋଷ ମେଣ୍ଟାଇବାକୁ ବାଧ୍ୟ ହେଉଛନ୍ତି। ଆଉ ଖୋଲା ଆକାଶ ତଳେ ମଧ୍ୟାହ୍ନ ଭୋଜନ ଖାଇବାକୁ ବାଧ୍ୟ ହେଉଛନ୍ତି। ଏଠାରେ ଶୈକ୍ଷିକ ବାତାବରଣ ଭୁଶୁଡ଼ି ପଡ଼ିଛି। ସ୍କୁଲ ପରିଚାଳନା କମିଟିର ସଦସ୍ୟ ଓ ଅଭିଭାବକ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଶିକ୍ଷା ବିଭାଗକୁ ବାରମ୍ବାର ଲିଖିତ ଭାବରେ ଜଣାଇ ଆସୁଛନ୍ତି। ହେଲେ ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଅସନ୍ତୋଷ ବଢ଼ି ଚାଲିଛି। ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷେ ସମସ୍ୟାର ସମାଧାନ କରାଯିବ ବୋଲି ଖଡ଼ିଆଳ ବିଓ ପ୍ରତିଶ୍ରୁତି ଦେଇଛନ୍ତି।
ସ୍କୁଲ ଝରକାକେ ଭାଙ୍ଗି ଦେଇକରି କାଁଚ ବୋତଲ, ଇଟା, ଏଇ ଜିନିଷ ମାନେ ଭିତରେ ଫୋପାଡ଼ିଛନ୍। ଆର୍ ଆମର ସ୍କୁଲର ପହଲା ପ୍ରୋବ୍ଲେମଟା ହେଉଛି ଗେଟ୍ ନାଇଁ ନା, ସେଥିର୍ଲାଗି ଅନେକ ଲୋକ ସ୍କୁଲ ଭିତରକେ ପଶି ଆସୁଛନ୍ ଅନେକ ସମୟରେ, ଆର୍ ଏନ୍ତା ପ୍ରୋବ୍ଲେମ୍ ମାନେ ହେଉଛି। ଇନେ ଲେଡ଼ିଜ୍ ଟିଚର୍ ମାନେ ଅଛନ୍, ସେନେ ଗୋଟେ ଜେଣ୍ଟସ୍ ଟିଚର୍ ଯଦି ଦେଲେ ଭଲ ସୁବିଧା ହେତା ଆଜ୍ଞା, କାଏଁ ଯେ କୌଣସି କାମରେ ଏନେ ତେନେ ଯାଇପାରତେ।
353ର ଏଇଟା ପୁରା ଲାଗିକରି ସ୍କୁଲଟା ଅଛେ। ବିଡ଼ିଓଙ୍କୁ ଆଉ ବିଓଙ୍କୁ ଆଉ ସରପଞ୍ଚକୁ ମଧ୍ୟ ବାରମ୍ବାର ଆମେ ଜଣେଇ ସାରିଛୁ ଯେ ଏଇ ପ୍ରକାର ସ୍ଥିତି ଅଛି ସ୍କୁଲର, ତାର ବ୍ୟବସ୍ଥା କରାଯାଉ ବୋଲିକରି। ସେମାନେ ବି ଆଜି ପର୍ଯ୍ୟନ୍ତ ବି କୌଣସି ପ୍ରକାର ସୁବିଧା ନାଇଁ କରବାର୍। ଆଜି ଏ ପ୍ରକାର ବ୍ୟବସ୍ଥା ହେଇଛେ। ତେଣୁକରି ୟାର ତୁରନ୍ତ ସମାଧାନ ଯଦି ନେଇ ହେବା ବୋଲେ ଆମେ ଆଗାମୀ ଦିନରେ ଛୁଆ ପିଲାମାନକେ ନେଇକରି ରାସ୍ତାରେ ରୋକ କରମୁ।
ହଁ, ଆମେ ଆଗରୁ ବି ଇନଫର୍ମେସନ୍ ଦିଆହେଇଛେ ବିଡ଼ିଓ ଅଫିସ୍କେ, ସରପଞ୍ଚକେ ବି କୁହାହେଇଛେ ତାଙ୍କର କି ଯେହେତୁ ସେଇଟା ରୋଡ଼ ସାଇଡ଼୍ର ସ୍କୁଲ ହେ, ଆଉ ଛୁଆମାନଙ୍କର ପ୍ରୋଟେକ୍ସନ୍ ଲାଗି, ତାଙ୍କର ସେଫ୍ଟି ଲାଗି ସେନ ବାଉଣ୍ଡ୍ରି ବନାଯାଉ ବୋଲି। But due to some reason ସେଟା ଟିକେ ନେଗ୍ଲେକ୍ଟେଡ଼ ଅଛେ ଏବେ। ତ ହୋପଫୁଲି ଭବିଷ୍ୟତରେ ସେଇଟା ହେଇଗଲେ ଯେନ୍ ପ୍ରକାର ପରିସ୍ଥିତି ଏବେ ସୃଷ୍ଟି ହେଉଛି ସେଇଟା କମିଯିବା।
ଚଲାନପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲର ମୁଖ୍ୟ ଫାଟକରେ ଗେଟ୍ ଓ ପାଚେରୀ ନଥିବାରୁ ସ୍କୁଲଟି ଏବେ ମଦୁଆ ଓ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ରାତିରେ ମଦ ପିଉଛନ୍ତି, କାଚ ବୋତଲ ଓ ଭଙ୍ଗା ଇଟାଗୁଡ଼ିକ ଶ୍ରେଣୀଗୃହରେ ଫୋପାଡ଼ୁଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ସ୍କୁଲ ବାରଣ୍ଡାରେ ପାଠ ପଢ଼ି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସ୍କୁଲର ସମସ୍ୟା ସମାଧାନ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଚଲାନପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରୁ କୁନୁ କରୁଆ, କଳିଙ୍ଗ ଟିଭି।